ନମସ୍କାର, ମୁଁ ଡକ୍ଟର ସରବଜିତ ମହାପାତ୍ର, ୟୁରୋଲୋଜିଷ୍ଟ, ଆଣ୍ଡ୍ରୋଲୋଜିଷ୍ଟ, ମଣିପାଲ ହସ୍ପିଟାଲ, ଭୁବନେଶ୍ୱର। ଆଜି ଧର୍ମେନ୍ଦ୍ର ସାର୍ ପ୍ରଧାନ ସାର୍ଙ୍କ ଜନ୍ମଦିନ ଦିବସରେ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି Pro Socio Sports and Health Camp ତରଫରୁ। ଏଇ କ୍ୟାମ୍ପ ତରଫରୁ ଆମେ ସବୁ ଲୋକମାନଙ୍କୁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କରୁଛୁ, ଯାହା ତୁଳନାରୁ ପେସେଣ୍ଟମାନଙ୍କର ଅର୍ଲି ଡିଜିଜ୍ ହେରିକା, ଯେମିତି ସୁଗର ଅଛି, ଡାଇବେଟିସ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ଡାଇଗ୍ନୋସ୍ କରିକି ପେସେଣ୍ଟକୁ ଅର୍ଲି ଟ୍ରିଟମେଣ୍ଟ ଦେଲେ ତାଙ୍କ ପାଇଁ ବହୁତ ସହଜ ହେବ ଆଉ ତାଙ୍କ ପାଇଁ ଫାଇଦା ହେବ। ଏଇ ଅପରଚ୍ୟୁନିଟି ପାଇଁ ସାର୍କୁ ବହୁତ ବହୁତ ଧନ୍ୟବାଦ ଆଉ thank you so much.
ହଁ, ମୁଁ ଡକ୍ଟର ସଦାଶିବ ମିଶ୍ର, ମଣିପାଲ ହସ୍ପିଟାଲରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ଅଛି। ଆଉ ବିଭିନ୍ନ କ୍ୟାମ୍ପ ମୁଁ ଆଟେଣ୍ଡ କରେ ଆଗରୁ ବି। ହଁ, ତେଣୁ ଆଜି ଆମେ ଡକ୍ଟର ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଉପଲକ୍ଷେ କ୍ୟାମ୍ପ ଆୟୋଜନ କରାଯାଇଛି। ସେଥିରେ ଆମେ ସବୁ ଆସିକି ଏଠି ଉପସ୍ଥିତ ହୋଇଛୁ। ମଣିପାଲ ହସ୍ପିଟାଲରୁ ଚାରି ପାଞ୍ଚ ଜଣ doctor, orthopedics, eye, medicine and other department। ତ ଆମେ ପେସେଣ୍ଟର ପ୍ରିଲିମିନାରୀ ଏକ୍ଜାମିନେସନ୍ କରିକି ଯେଉଁମାନେ ଆକ୍ଚୁଆଲି ମେଡ଼ିକାଲ ଫ୍ୟାସିଲିଟି ପାଉନାହାନ୍ତି, ଯେଉଁମାନେ ଆୱାର ନୁହନ୍ତି, ଆୱାରନେସ୍ ଜାଗ୍ରତ କରିବା ପାଇଁ କ୍ୟାମ୍ପ ଗୁଡ଼ା ଅର୍ଗାନାଇଜେସନ୍ କରାଯାଉଛି। ତେଣୁ ସେମାନେ ତାଙ୍କର ବ୍ଲଡ଼ ପ୍ରେସର ଅଛି ନା ନାହିଁ, ତାଙ୍କର ସୁଗାର ଅଛି ନା ନାହିଁ, ସେସବୁ ଟେଷ୍ଟ କରିକି ତାଙ୍କୁ ସବୁ ଆଡ଼ଭାଇସ୍ କରାହେଉଛି ଯେ ଆପଣ ସେ ଅନୁସାରେ ଔଷଧପତ୍ର ନେଇ ଇନଭେଷ୍ଟିଗେସନ୍ କରି ତା'ର ଟ୍ରିଟମେଣ୍ଟ କରାଇବେ, ତାହେଲେ ସେମାନେ ସେଥିରେ ଉପକୃତ ହୋଇପାରିବେ। Thank you.
Manipal ହସ୍ପିଟାଲର ସହଯୋଗରେ, ରେଡକ୍ରସର ସହଯୋଗରେ ଆପଣ ବ୍ଲଡ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଛି।
ଆଜି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର 57ତମ ଜନ୍ମଦିବସ। ଏ ଅବସରରେ ଭୁବନେଶ୍ୱର ବିକାଶ ପରିଷଦ ତରଫରୁ ଆୟୋଜିତ ଏ ଯେଉଁ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ସେଥିରେ ଆମକୁ ସହଯୋଗ କରିଛନ୍ତି ମଣିପାଲ ହସ୍ପିଟାଲ, ପ୍ରୋ ସୋସିଓ ଅର୍ଗାନାଇଜେସନ୍ ଏବଂ ରେଡ଼୍ କ୍ରସ୍। ସମସ୍ତଙ୍କୁ ଆମେ ଆନ୍ତରିକ ସହ କୃତଜ୍ଞତା ଜଣାଉଛୁ। ତ ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେ ନିଃସନ୍ଦେହରେ ଓଡ଼ିଶାର ଯୁବମାନସ ପାଇଁ ପ୍ରେରଣାର ଉତ୍ସ ଏବଂ ଆମମାନଙ୍କ ଭଳି ଯୁବକମାନଙ୍କ ପାଇଁ ପଥ ପ୍ରଦର୍ଶକ। ସେଇଭଳି ଏକ ପଥ ପ୍ରଦର୍ଶକ ଏବଂ ପ୍ରେରଣାର ଉତ୍ସଙ୍କ ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଯେଉଁ କରିଛୁ, ସେଥିରେ ଭୁବନେଶ୍ୱରର ସମସ୍ତ ଯେଉଁମାନେ ରହିଛନ୍ତି ସହରାଞ୍ଚଳର ସ୍ଲମ୍ ଏରିଆରେ, ସେମାନଙ୍କ ପାଇଁ ଆଜି ଆମେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତଦାନ କରୁଛନ୍ତି। ଆର ମହତ୍ ଉଦ୍ଦେଶ୍ୟଟି ରହିଛି ଯେ ଗୋଟିଏ ରକ୍ତ ପାଇଁ ଗୋଟିଏ ଜୀବନ ନ ହାରିଯାଉ। ତ ଗୋଟିଏ ରକ୍ତ ନିଶ୍ଚିତ ଭାବରେ ତିନୋଟି ଜୀବନ ବଞ୍ଚାଇ ପାରିବ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଆମର ଏକ ଛୋଟ ପ୍ରୟାସ ଏବଂ ବିଶେଷ କରି ଏ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ରକ୍ତଦାନ ଶିବିର ରହିଛି, ଏ ପ୍ରତିବଦ୍ଧତା, ସାମାଜିକ ପ୍ରତିବଦ୍ଧତାର ଏକ ନିଚ୍ଛକ ଉଦାହରଣ, ଯାହା ଆମେ ସମର୍ପିତ କରୁଛୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଏବଂ ଆଜି ଦିନରେ ଏଇଭଳି ଏକ ଶୁଭ ଅବସରରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ରାଷ୍ଟ୍ର ନିର୍ମାଣ ଏବଂ ବିଶେଷ କରି ଓଡ଼ିଶାର ଉନ୍ନତିରେ ସେ ବିକାଶର ସାରଥି ହୁଅନ୍ତୁ।
ଆଜ୍ଞା, କେତେ ୟୁନିଟ୍ ବ୍ଲଡ କଲେକ୍ଟ କରିବେ ବୋଲି ଆଶା ରଖୁଛନ୍ତି?
ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଏବଂ ଯୁବବନ୍ଧୁମାନେ କରୁଛନ୍ତି। ବ୍ଲଡ଼ କ୍ୟାମ୍ପ ଶେଷ ହେଲେ ଆମେ ତା'ର ସଠିକ୍ ଆପଣଙ୍କୁ ଦେଇପାରିବୁ କେତେ ୟୁନିଟ୍ ସଂଗ୍ରହ ହେଲା। କିନ୍ତୁ ବର୍ତ୍ତମାନ ତ ଆରମ୍ଭ ହେଇଛି, ଦିନ 1:30 ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ। 100 ୟୁନିଟ୍ ନିଶ୍ଚିତ, ହଁ, ନିଶ୍ଚିତ।